ବୌଦ୍ଧ ଆରଟିଓଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଘରୁ 3 କୋଟି 75 ଲକ୍ଷର ବ୍ୟାଙ୍କ ଜମା ଠାବ। ପ୍ଲଟ୍ କିଣାରେ ଲଗାଉଥିଲେ ଦୁର୍ନୀତି ଟଙ୍କା। ଚଢ଼ାଉ ଜାରି, ସରୁନି ବେନାମୀ ସମ୍ପତ୍ତିର ପରିମାଣ। ବୌଦ୍ଧରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଏସ୍ଓଜି ଯବାନ ଗୁରୁତର। ବଲାଙ୍ଗୀରରେ ସିଟି ସ୍କାନ୍ ପରେ ଉଭୟଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ। ବଡ଼ମୁତୁମ୍ବା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ। ଖରା ଆରମ୍ଭ ନ ହେଉଣୁ ପାନୀୟ ଜଳ ସମସ୍ୟା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ସାନ ପଙ୍କଳବାଡ଼ିରେ ସବୁ ଥାଇ ନଥିବା ସହିତ ସମାନ। ଅଚଳ ହୋଇପଡ଼ିଛି ଓଭରହେଡ୍ ଟାଙ୍କି। ନଳକୂପରୁ ବାହାରୁନି ପାଣି। ପୋଖରୀ ପାଣି ପିଇ ରୋଗରେ ପଡ଼ୁଛନ୍ତି ଲୋକେ। ଅଧିକାରୀ କହିଲେ, ଖୁବ୍ ଶୀଘ୍ର ହେବ ମରାମତି। ସୁନ୍ଦରଗଡ଼ ଜିଲ୍ଲା ରତନପୁର ଗାଁର ସଫଳ ମହିଳା ଚାଷୀ ମମତା ନାୟକ ନିଜ ଉଦ୍ୟମରେ କରୁଛନ୍ତି ବିଭିନ୍ନ ଫୁଲ ଚାଷ। ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ହୋଇଛନ୍ତି ପ୍ରେରଣା। ଆମ ବସ୍ଷ୍ଟାଣ୍ଡ ଯୋଜନାରେ 20ଟି ନୂଆ ବସ୍ଷ୍ଟାଣ୍ଡ ଲୋକାର୍ପିତ। ବୌଦ୍ଧ, ବାଲେଶ୍ୱର, କେନ୍ଦୁଝର ସମେତ 13ଟି ଜିଲ୍ଲାକୁ ମିଳିଲା ନୂଆ ବସ୍ଷ୍ଟାଣ୍ଡ। ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଯୋଗାଯୋଗ କ୍ଷେତ୍ରରେ ବିକାଶ ସହିତ ବଢ଼ିବ ଲୋକଙ୍କ ରୋଜଗାର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତଙ୍କ ଘର ସମେତ ମୋଟ 10ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ବସନ୍ତ ନିଜ ତଥା ନିଜ ପରିବାର ଲୋକଙ୍କ ନାଁରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି। ଆଉ ରେଡ୍ ଜାରି ରହିଥିବାରୁ ସମ୍ପତ୍ତିର ପରିମାଣ ଆଗକୁ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଆଉ ବଡ଼ କଥା ହେଉଛି, ବସନ୍ତ ନିଜର ଦୁର୍ନୀତିର ଟଙ୍କାକୁ ବିଶେଷ କରି ଫ୍ଲାଟ୍ କିଣାରେ ବିନିଯୋଗ କରିଥିବା କହିଛି ଭିଜିଲାନ୍ସ। ବସନ୍ତଙ୍କୁ ହେଫାଜତକୁ ନେଇ ଜେରା ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କର ସମ୍ପତ୍ତି ତାଲିକା ସାମ୍ନାକୁ ଆସିଛି। ନଜର ପକାନ୍ତୁ, ଭୁବନେଶ୍ୱରରେ 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍, ଭୁବନେଶ୍ୱରରେ 2 କୋଟି ମୂଲ୍ୟର ଏକ ସପିଂ କମ୍ପ୍ଲେକ୍ସ, ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ, ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ, ବିଭିନ୍ନ ବ୍ୟାଙ୍କ ଓ ବୀମା ସଂସ୍ଥାରେ ପ୍ରାୟ 3 କୋଟି 75 ଲକ୍ଷ ଟଙ୍କାର ନିବେଶ। ଯାଞ୍ଚ ବେଳେ ଘରୁ ମିଳିଛି ନଗଦ 1,16,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଟିଓ ବସନ୍ତ ମହାପାତ୍ରଙ୍କୁ ପଚରାଉଚରା କରୁଛନ୍ତି ଭିଜିଲାନ୍ସ ଅଧିକାରୀ।
ବୌଦ୍ଧ ଜିଲ୍ଲାରେ ଆରଟିଓ ଭାବରେ ଯୋଗ ଦେବା ଦିନଠାରୁ ବିବାଦରେ ରହି ଆସିଛନ୍ତି ବସନ୍ତ ମହାପାତ୍ର। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ତାଙ୍କ ବଦଳି ନିମନ୍ତେ ଦାବିପତ୍ର ଦିଆଯାଇଥିବା ବେଳେ ଆଜି ଶେଷରେ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ତେବେ ଭିଜିଲାନ୍ସ ତାଙ୍କ ଭଡ଼ା ଘରୁ ଆଜି ଭୁବନେଶ୍ୱର ଉଠାଇ ନେଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି।
ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲରେ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ 1991 ମସିହାରେ ପରିବହନ ବିଭାଗରେ କନିଷ୍ଠ ଏମ୍ଭିଆଇ ଭାବରେ ନିଯୁକ୍ତି ପାଇଥିଲେ। କନିଷ୍ଠ ଏମ୍ଭିଆଇ ଭାବରେ ବିଭିନ୍ନ ଟୋଲ୍ ଗେଟ୍ରେ କାର୍ଯ୍ୟ କରିବା ପରେ ପଦୋନ୍ନତି ପାଇ ଏମ୍ଭିଆଇ ହୋଇଥିଲେ। ଗତବର୍ଷ ଆରଟିଓ ଭାବରେ ବୌଦ୍ଧ ଜିଲ୍ଲା ପରିବହନ ବିଭାଗରେ ଯୋଗ ଦେଇଥିଲେ ବସନ୍ତ ମହାପାତ୍ର। ଆରଟିଓ ଭାବରେ ମାସକୁ 90,000 ଟଙ୍କା ଦରମା ପାଉଛନ୍ତି ବସନ୍ତ। କିନ୍ତୁ ପୁରା ଚାକିରି କାଳ ଭିତରେ ସେ ଯେତିକି ସମ୍ପତ୍ତି ଠୁଳ କରିଛନ୍ତି, ତାହା ତାଙ୍କ ଦରମା ତୁଳନାରେ କାହିଁ କେତେ ଗୁଣ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି।
ଭିଜିଲାନ୍ସ ବିଭାଗର କହିବା ମୁତାବକ, ବସନ୍ତ ମହାପାତ୍ରଙ୍କର ଯେତିକି ଟଙ୍କାର ସମ୍ପତ୍ତି ଏବେ ଠାବ ହୋଇଛି, ତାଠାରୁ ସେ ଢେର ଅଧିକ ସମ୍ପତ୍ତିର ମାଲିକ ଅଟନ୍ତି। ବିଶେଷ କରି ଆଜିର ରେଡ୍ରୁ ମିଳିଥିବା କାଗଜପତ୍ରକୁ ଆଧାର କରି ଭିଜିଲାନ୍ସ ଏକଥା ସ୍ପଷ୍ଟ କରିଛି। ଏହା ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ବ୍ୟାଙ୍କରେ ବସନ୍ତ ମହାପାତ୍ର ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଥିବା ଅନୁମାନ କରାଯାଉଛି। ଏହା ସହିତ ପୋଷ୍ଟାଲ ଏବଂ ଇନ୍ସୁରାନ୍ସରେ ମଧ୍ୟ ସେ ହେଭି ଆମାଉଣ୍ଟ ଇନଭେଷ୍ଟ କରିଥିବା କଥା ଭିଜିଲାନ୍ସ ପକ୍ଷରୁ ସନ୍ଦେହ କରାଯାଉଛି।
କେଉଁ ସୂତ୍ରରୁ ଏତେ ସମ୍ପତ୍ତି ଠୁଳ କଲେ ଆରଟିଓ ବସନ୍ତ ମହାପାତ୍ର? ଜେରା ବେଳେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା କହିଛନ୍ତି ଭିଜିଲାନ୍ସ ଅଧିକାରୀ। ବୌଦ୍ଧ ସରକାରୀ କାର୍ଯ୍ୟାଳୟ ସହ ଭୁବନେଶ୍ୱର ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ।
ବୌଦ୍ଧ ରାଜନପାଲି ବାସଭବନ, ଭଞ୍ଜନଗର ପୈତୃକ ଘର, ବ୍ରହ୍ମପୁର ସମ୍ପର୍କୀୟଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଭୁବନେଶ୍ୱର ପାହାଳ ଆପାର୍ଟମେଣ୍ଟ, ଗୌତମ ନଗର କମର୍ସିଆଲ କମ୍ପ୍ଲେକ୍ସ ସହିତ କଳାରାହାଙ୍ଗ, ଶୈଳଶ୍ରୀ ବିହାର, କଳ୍ପନା ଛକ ଓ ରଙ୍ଗମାଟିଆରେ ଥିବା ଫ୍ଲାଟ୍ରେ ରେଡ୍ କରାଯାଇଛି। ଭିଜିଲାନ୍ସର 2 ଜଣ ଅତିରିକ୍ତ ଏସ୍ପି, 6 ଡିଏସ୍ପି, 6 ଇନ୍ସପେକ୍ଟର ରେଡ୍ କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ସହ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଦୁଇ ଯବାନ ହେଉଛନ୍ତି ଉତ୍କଳ ପଟେଲ ଏବଂ ଆର୍ଏସ୍ ନାୟକ। ଗୁରୁତର ଦୁଇ ଯବାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରୁ ଏୟାରଲିଫ୍ଟ କରାଯିବା ପରେ ଏମ୍ସରେ ଚିକିତ୍ସା କରାଯାଇଛି। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଲିକୁପା ଜଙ୍ଗଲକୁ ଏସ୍ଓଜି ଯବାନଙ୍କ 16 ଜଣିଆ ଟିମ୍ ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ। ଏହି ସମୟରେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଏଥିରେ ଯବାନ ଉତ୍କଳ ପଟେଲ ଏବଂ ଆର୍ଏସ୍ ନାୟକ ଆହତ ହୋଇଥିଲେ। ସୂଚନା ପାଇବା ପରେ କଣ୍ଟାମାଲରୁ ତୁରନ୍ତ ଏକ ଡାକ୍ତରୀ ଟିମ୍ ଜଙ୍ଗଲରେ ପହଞ୍ଚି ଆହତ ଯବାନଙ୍କୁ ପ୍ରାରମ୍ଭିକ ଚିକିତ୍ସା ଯୋଗାଇଥିଲା। ପରେ ସେମାନଙ୍କୁ କଣ୍ଟାମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରୁ ପୁଣି ଅଧିକ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ଯବାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଏୟାରଲିଫ୍ଟ ମାଧ୍ୟମରେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେପଟେ ନଲିକୁପା ଜଙ୍ଗଲରେ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ମାଓ ଗତିବିଧି ବୃଦ୍ଧି ପାଇଛି। ନିଜ ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି ମାଓବାଦୀ। ବିଭିନ୍ନ ସମୟରେ ଜିଲ୍ଲାର ଶଗଡ଼ା ଏବଂ କଣ୍ଟାମାଳ ଅଞ୍ଚଳରେ ଜଙ୍ଗଲରୁ ମାଓ କ୍ୟାମ୍ପ ମଧ୍ୟ ଠାବ ହୋଇଛି, ଯେଉଁଠୁ ବିପୁଳ ବିସ୍ଫୋରକ ମାଓ ସାମଗ୍ରୀ ଜବତ ହୋଇଛି। ମାଓ ଗତିବିଧିରେ ରୋକ ଲଗାଇବା ପାଇଁ ଜିଲ୍ଲା ପୋଲିସ, ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଉଦ୍ୟମରେ ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି କେକେବିଏନ୍ ମାଓ ସଂଗଠନ।
ଏଇଟା ବୌଦ୍ଧ ଜିଲ୍ଲାର ଘଟଣା ଅଛି। ଅପରେସନ୍ ଟାଇମ୍ରେ ଇଞ୍ଜୁର୍ଡ଼ ହେଇଥିଲେ ଯବାନ, ତାଙ୍କୁ ସିଫ୍ଟ କରାଯାଇଥିଲା ବଲାଙ୍ଗୀର ହସ୍ପିଟାଲକୁ। ତାପରେ ତାଙ୍କୁ ଏୟାରଲିଫ୍ଟ କରାହେଇକିରି ଭୁବନେଶ୍ୱରକୁ ପଠାହେଇଛି ଫର୍ଦର ଟ୍ରିଟମେଣ୍ଟ। ବଲାଙ୍ଗୀରରୁ ଏୟାରଲିଫ୍ଟ କରାହେଲା ଭୁବନେଶ୍ୱରର ଟ୍ରିଟମେଣ୍ଟ। ଏମାନେ ଭୁବନେଶ୍ୱର ପହଞ୍ଚିବେ ସେଠି, ତାପରେ ସେଠି ହସ୍ପିଟାଲ ସେମାନେ ଡିସାଇଡ୍ କରିବେ।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯଦି
ନା, ସ୍ୱାସ୍ଥ୍ୟ ଅବସ୍ଥା ତ ଡକ୍ଟର କହିବେ, ସେ ବିଷୟରେ ମୁଁ କହିପାରିବି ନାହିଁ।
ସେମାନଙ୍କୁ ଏଠି ଆସିଲା ପରେ ଜଣଙ୍କର ହେଡ଼୍ ଇଞ୍ଜୁରି ଯାହାର ହେଇଥିଲା, ତାଙ୍କର ଆମର ସିଟି ସ୍କାନ୍ କରାଗଲା। ଫ୍ଲୁଇଡ଼ ଚାଲିଥିଲା ସେମାନଙ୍କର। ତାଙ୍କୁ ଯାହା ଦରକାର ପ୍ରାଥମିକ ଚିକିତ୍ସା ତ ଅଲରେଡ଼ି ହେଇ ଆସିଥିଲା। ତାପରେ ସେମାନଙ୍କୁ ଆମକୁ ଏୟାରଲିଫ୍ଟ ପାଇଁ ପଠାଇ ଦିଆହେଇଛି। ଆଉ ଜଣେ ଯବାନ ଯେଉଁ ଥିଲେ, ତାଙ୍କର ସିରିୟସ୍ ଇଞ୍ଜୁରି କିଛି ନଥିଲା। ଆଖିରେ ସେ କମ୍ପ୍ଲେନ୍ କରୁଥିଲେ। ତେଣୁ ଆମ ଆଖି ଡାକ୍ତର, ଆମର ENT specialist ଆଉ I specialist ସମସ୍ତଙ୍କୁ ଏକ୍ଜାମିନ୍ କରିଛନ୍ତି। କଲା ପରେ କିଛି ଏମିତି ଭିଜିବୁଲ୍ ଇଞ୍ଜୁରି ତ ମାନେ କିଛି ଦେଖିନାହାନ୍ତି। ଫର୍ଦର ଇଭାଲୁଏସନ୍ କରିବା ପାଇଁ ତାହା ଟ୍ରିଟମେଣ୍ଟ ଦେଇକି ତାଙ୍କୁ ବି ପଠାଇ ଦିଆହେଇଛି, ଏୟାରଲିଫ୍ଟ କରିଦିଆହେଇଛି। ଯାହାର ହେଡ଼୍ ଇଞ୍ଜୁରି ହେଇନି ସେ ତ ଡେଞ୍ଜର ଅଛନ୍ତି, ବଟ୍ ଆର ଜଣଙ୍କର ପାଇଁ ମୁଁ କହିପାରୁନି କ'ଣ ଅସୁବିଧା ଅଛି କି କ'ଣ ଅଛି ବୋଲି। ବଟ୍ ଏବେ ସେ କଥାବାର୍ତ୍ତା କରୁଥିଲେ।
ଏବେ ଆସନ୍ତୁ ନଜର ପକାଇବା, ନୟାଗଡ଼ରୁ ଆସୁଛି ଏକ ଚାଞ୍ଚଲ୍ୟକର ଖବର। ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ଘଟିଛି ଲୋମ ଟାଙ୍କୁରା ଘଟଣା। ବାପ ଘରେ ସ୍ୱାମୀକୁ ମାରି ମାଟିରେ ପୋତି ଦେଇଛି ସ୍ତ୍ରୀ। ଆଉ 15 ଦିନ ପରେ ନିଖୋଜ ପ୍ରକାଶ ନାୟକଙ୍କର ମିଳିଛି ପତ୍ତା। ସ୍ତ୍ରୀ ଜ୍ୟୋତ୍ସ୍ନା ନାୟକ ଏବଂ ପ୍ରେମିକ ପ୍ରତାପ ସାମଲ ବର୍ତ୍ତମାନ ଅଟକ ଥିବା ଜଣାପଡ଼ିଛି ଏବଂ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ମୃତକ ହେଉଛନ୍ତି ପ୍ରକାଶ, ଯିଏକି ନିଜ ଶ୍ୱଶୁର ଘରେ ଘର ଜ୍ୱାଇଁ ଭାବରେ ରହୁଥିଲେ। ଅର୍ଥାତ୍ ପ୍ରକାଶ ରହିବା ଗାଁରେ ହିଁ ରହୁଥିଲେ ଏବଂ ବାପ ଘରେ ନିଜ ସ୍ୱାମୀକୁ ମାରି ମାଟିରେ ପୋତି ଦେଇଛି ସ୍ତ୍ରୀ। ଏବଂ ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ, ଯେତେବେଳେ ଜ୍ୟୋତ୍ସ୍ନା ନାୟକ ଏବଂ ତାଙ୍କ ପ୍ରେମିକଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନବ, ଅପଡେଟ୍ କ'ଣ ଅଛି, କ'ଣ ଘଟଣା ଘଟିଥିଲା?
ଦେଖନ୍ତୁ ବିଭୁ, ଆମେ ଯେମିତି କହିବା ନୟାଗଡ଼ ଓଡ଼ଗାଁ ଥାନା କୋମଣ୍ଡ ଗାଁରେ ଯୋଉ ଲୋମ ଟାକୁରା ଘଟଣା, କାରଣ ନିଜ ସ୍ତ୍ରୀ ସ୍ୱାମୀକୁ ବାପ ଘରେ ହତ୍ୟା କରିବା ଏବଂ ପୋତି ଦେବା, ଏ ଘଟଣା 15 ଦିନ ପରେ ପୋଲିସ ସୁରାକ ପାଇବା ଏବଂ ନିଜେ ଅଭିଯୁକ୍ତ ସ୍ତ୍ରୀ ଜ୍ୟୋତ୍ସ୍ନା ନାୟକ ପୋଲିସ ଆଗରେ ପୁରା ଘଟଣାର ଖୁଲାସା କରିବା, ଏହା ସହିତ ଜ୍ୟୋତ୍ସ୍ନାର ପ୍ରେମିକ ତାକୁ ମଧ୍ୟ ପୋଲିସ ଅଟକ ରଖିଛି, ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ଆଣିବ। ଏଇ ଯୋଉ ଦେଖିପାରୁଥିବେ, ମୁଁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ ଏ ହେଉଛି କୋମଣ୍ଡ ଗାଁ। ଏଇ ହଜାର ହଜାର ଲୋକମାନେ ଅପେକ୍ଷା କରିଛନ୍ତି, କାରଣ ଯୋଉ ଲୋମ ଟାକୁରା ହତ୍ୟାକାଣ୍ଡ ଘଟଣା 15 ଦିନ ପରେ ଯେତେବେଳେ ପୋଲିସ ସୁରାକ ପାଇଛି ଯେ ଅଭିଯୁକ୍ତ ସ୍ତ୍ରୀ ଯିଏକି ଜ୍ୟୋତ୍ସ୍ନା ନାୟକ, ତାର ସ୍ୱାମୀ ଯିଏ ରହୁଛି ପ୍ରକାଶ ନାୟକ, ଯେହେତୁ ସେ ବାପ ଘରେ ଶ୍ୱଶୁର ଘରେ ଆସିକି ରହୁଥିଲା, କାମଦାମ କରୁଥିଲା ଏବଂ କୋମଣ୍ଡ ଗାଁରେ ରହି ସେ କାମଦାମ କରୁଥିଲା, 15 ଦିନ ହେଲା ତାର କୌଣସି ସୁରାକ ମିଳିନଥିଲା। ପରେ ତାକୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ହେଇଥିଲା। କଣ କହିବେ ଏଇ ଘଟଣାକୁ ନେଇ, କଣ ରହିବ ପ୍ରତିକ୍ରିୟା?
ମୁଁ ଅତ୍ୟନ୍ତ କାହିଁକି ଏମିତି ଏକ ଲୋମହର୍ଷଣକାରୀ
ଘଟଣା ମୁଁ କେବେ ଦେଖିନଥିଲି, କେବେ ଶୁଣିନଥିଲି। ଇଏ ବୋଧେ ମୁଁ ଯାହା ଅନୁମାନ କରୁଛି, ଗୋଟେ ପ୍ରେମ ବ୍ୟାପାରକୁ ନେଇ ଏମିତି ମାନେ ବିଭିନ୍ନ ଧରଣର ହତ୍ୟାକାଣ୍ଡ କରାଯାଇଛି, ଯେଉଁଥିପାଇଁ ଆମେ ଅତ୍ୟନ୍ତ ମର୍ମାହତ।
କାଲି ଆପଣ କଥା ହେଇଥିଲେ ସେ
ହଁ, ମୁଁ କାଲି ତାକୁ ପଚାରିଥିଲି ଯେ ଆରେ କାହିଁକି ଏଠି ବାହାରେ ଶୋଇଛୁ, କଣ ହେଇଛି, ତୋ ସ୍ୱାମୀ କିଏ ମାରିଦେଇଛି, ଏସବୁ ଆମେ ଶୁଣୁଛୁ। ସେ କହିଲା ନା, ସେମିତି ବେଳେ ଯାଆନ୍ତି ହେରି, ପୁଣି କିଛି ଦିନ ପରେ ଫେରି ଆସନ୍ତି। ଇଏ ହଉଛି କାହାଣୀ।
ଆଜି ନିଜେ ସ୍ୱୀକାର କରୁଛି ପୋଲିସ ଆଗରେ ଯେ କେମିତି ହତ୍ୟା କଲା, କଣ କରୁଛି, କଣ କହିବେ ଘଟଣା ନେଇକି?
ତ ସେ ନିଶ୍ଚିତ ଭାବରେ ଆଜ୍ଞା ଅତି ନିନ୍ଦନୀୟ ଘଟଣା।
ଆପଣ ତ ଶୁଣୁଥିଲେ, କାରଣ ଏଇ ଘଟଣା ନିଶ୍ଚିତ କହିବା ଆପଣ ମୁଁ ଦେଖେଇବାକୁ ଚାହୁଁଛି, କାରଣ ଦେଖନ୍ତୁ ପୁରା ବିଭୁ ଦେଖେଇବାକୁ ଚାହୁଁଛି କିଭଳି ଭାବରେ ଲୋକମାନେ ରୁଣ୍ଡ ହୋଇଛନ୍ତି, କାରଣ ଖୁବ୍ ଶୀଘ୍ର ପୋଲିସ ଅଭିଯୁକ୍ତ ଯେ ରହିଛି ଜ୍ୟୋତ୍ସ୍ନା ନାୟକ ଏବଂ ତାର ଯୋଉ ସହଯୋଗୀ ରହିଛି ପ୍ରଦୀପ, ତାକୁ ନେଇ ଘଟଣାସ୍ଥଳକୁ ଆଣିବ, କ୍ରାଇମ ରିକ୍ରିଏସନ କରିବ। କାରଣ ଏଇ ଯୋଉ ଘଟଣା ଏକ ଲୋମ ଟାକୁରା ହତ୍ୟାକାଣ୍ଡ ଘଟଣା। କାରଣ ଦେଖିବେ, ନିଜ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବା ପରେ ତାର ଡେଡ୍ ବଡିଟିକୁ ଘର ବା ଘର ପଛପଟେ ପୋତିବା ଏବଂ ଘଟଣାକୁ ଲୁଚାଇବା ପାଇଁ ଏଇ ଯୋଉ ଘଟଣା ହେଇଛି, ଯାହା ଅନୁମାନ କରାଯାଉଛି ପ୍ରେମ ବେପାରକୁ ନେଇକି ଏ ହତ୍ୟାକାଣ୍ଡ ହେଇଛି ବୋଲି ଯୋଉ ସ୍ଥାନୀୟ ଲୋକମାନଙ୍କର ଯୋଉ ଅଭିଯୋଗ ରହୁଛି, ଆପଣ ଦେଖିପାରୁଥିବେ ହଜାର ହଜାର ଲୋକମାନେ କହିବା ଶହ ଶହ ଲୋକମାନେ ଅପେକ୍ଷା କରିଛନ୍ତି ଏ ଘଟଣାରେ, ଯେହେତୁ ଖୁବ୍ ଶୀଘ୍ର ପୋଲିସ ଖୁଲାସା କରିବ, ଓଡ଼ଗାଁ ପୋଲିସ ଖୁଲାସା କରିବ। ଆପଣ ତ କଣ କହିବେ ଆପଣମାନେ ଏଇ ଘଟଣାକୁ? ଭାଇ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇକି ସମସ୍ତଙ୍କ ମଧ୍ୟରେ? କାରଣ ଅପେକ୍ଷା କରିଛନ୍ତି ପୋଲିସ ଖୁବ୍ ଶୀଘ୍ର ଆସିବ ଏବଂ ଏ ଘଟଣାର କହିବା ଖୁଲାସା କରିବ, ଯେହେତୁ ଅଭିଯୁକ୍ତ ଯେ ଜ୍ୟୋତ୍ସ୍ନା ନାୟକ ସିଏ ପୋଲିସ ପାଖରେ ସ୍ୱୀକାର କରିସାରିଛି, ପୋଲିସ ମଧ୍ୟ ଅଟକ ରଖିଛି, ଓଡ଼ଗାଁ ଥାନା ପୋଲିସ ଅଟକ ରଖିଛି। ଘର ଭିତରେ ଯେହେତୁ କୁହାଯାଉଛି ଘର ଭିତରେ ଡେଡ୍ ବଡି ରହିଛି ଏବଂ ତାକୁ ଅଣାଯିବ। ଭାଇ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ମୁଁ ରାତି 4ଟାରୁ ଆଜି ଜାଣିଲି, ସବୁ ଲୋକ ଗୁଜୁରୁ ଗାଜରେ ହେଲେ, ବୁଢା ମରିଯାଇଛି, ବୁଢା ମରିଯାଇଛି ବୋଲି। ପୁଣି ଆମେ ଆସିଲୁ, ଭ୍ୟାନ ଆସିଲା, ଦ୍ୱିପହରେ ଏଠି ରହିଲୁ, ପୁଣି ଗଲୁ, ଆଉଥରେ ପୁଣି ଫାନ ହେଲା ଆସିକି ଘରେ।
ବିଲକୁଲ ଏକ ଚାଞ୍ଚଲ୍ୟକର ଖବର ଏବଂ ଏହି ଘଟଣା ପରେ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଆଉ କିଛି ସମୟ ପରେ ପୋଲିସ କିଭଳି ଭାବରେ ଏହି କ୍ରାଇମ୍ କରାଯାଇଥିଲା ତାର ମଧ୍ୟ ସିନ୍ ରିକ୍ରିଏସନ୍ କରିବ। ବହୁତ ବହୁତ ଧନ୍ୟବାଦ ନବ। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି, ଆସନ୍ତୁ ତା ଉପରେ ନଜର ପକାଇବା। ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସହାୟତା ରାଶି, 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରାଯାଇଛି। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ମିଳିବ। 108 ଆମ୍ବୁଲାନ୍ସ ହେଲ୍ପରଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରାଯାଇଛି। ସେହିଭଳି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କା ସ୍ୱତନ୍ତ୍ର ସହାୟତା। ଆମ୍ବୁଲାନ୍ସ ହେଲ୍ପରମାନଙ୍କୁ ମାସକୁ ମିଳିବ ଅଧିକ 3000 ଟଙ୍କାର ସହାୟତା। ପୁଣି ଥରେ କହି ରଖୁଛୁ, 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। ଏ ସମ୍ପର୍କରେ ଘୋଷଣା ମଧ୍ୟ କରାଯାଇଛି। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ଏହି ସହାୟତା ରାଶି ଘୋଷଣା କରାଯାଇଛି। 108 ଆମ୍ବୁଲାନ୍ସ ହେଲ୍ପରଙ୍କ ସ୍ୱତନ୍ତ୍ର ସହାୟତା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କା ସ୍ୱତନ୍ତ୍ର ସହାୟତା। ସେହିଭଳି ଆମ୍ବୁଲାନ୍ସ ହେଲ୍ପରମାନଙ୍କ ପାଇଁ ମାସକୁ 3000 ଟଙ୍କା ସ୍ୱତନ୍ତ୍ର ସହାୟତା ମିଳିବା ନେଇ ସରକାର କରିଛନ୍ତି ଘୋଷଣା। ଆମେ ଦେଖୁଛେ ଲଗାତାର ଭାବରେ ସରକାର ଗୋଟିଏ ପରେ ଗୋଟିଏ ଘୋଷଣା କରୁଥିବା ବେଳେ ଆଜି ମଧ୍ୟ ଆସିଛି ଏକ ବଡ଼ ଘୋଷଣା। ଆମ୍ବୁଲାନ୍ସ କର୍ମଚାରୀ ଅର୍ଥାତ୍ ଆମ୍ବୁଲାନ୍ସ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି, ରୋଗୀ ନେବା ଆଣିବା ଯେଉଁମାନେ କରନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରାଯାଇଛି। ଏହାଦ୍ୱାରା ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନ ମାନେ ଉପକୃତ ହୋଇପାରିବେ। 108 ଆମ୍ବୁଲାନ୍ସରେ କାମ କରୁଥିବା ହେଲ୍ପରମାନଙ୍କ ପାଇଁ ମଧ୍ୟ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କାର ସ୍ୱତନ୍ତ୍ର ସହାୟତା। ସେହିଭଳି ଆମ୍ବୁଲାନ୍ସରେ ଯେଉଁମାନେ ହେଲ୍ପର ଭାବରେ କାର୍ଯ୍ୟ କରୁଛନ୍ତି ଅର୍ଥାତ୍ ଡ୍ରାଇଭରଙ୍କୁ ସହାୟତା କରୁଛନ୍ତି, ସେମାନଙ୍କୁ ମଧ୍ୟ ମାସିକ 3000 ଟଙ୍କାର ସ୍ୱତନ୍ତ୍ର ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ମୁଣ୍ଡ ଉପରେ ନିର୍ବାଚନ ଏବଂ ଆମେ ଦେଖୁଛେ ଲଗାତାର ଭାବରେ ପ୍ରତିଦିନ ରାଜ୍ୟ ସରକାର କିଛି ନା କିଛି ଘୋଷଣା କରୁଛନ୍ତି ଏବଂ ଏହି କ୍ରମରେ ଆଜି ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ସହାୟତା ରାଶି ଘୋଷଣା କରିଛନ୍ତି ସରକାର। ପୂର୍ବରୁ ଆମେ ଦେଖିଥିଲେ ମମତା ଯୋଜନାର ଯେଉଁ ହିତାଧିକାରୀମାନେ ଥିଲେ ତାଙ୍କ ପାଇଁ ମଧ୍ୟ ସହାୟତା ରାଶି ବୃଦ୍ଧି କରାଯାଇଥିଲା। ସେହିଭଳି ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କ ସଂଖ୍ୟା ବଢ଼ିଥିଲା, ତା ସହିତ ହିତାଧିକାରୀଙ୍କ ପାଇଁ ପେନ୍ସନ୍ ରାଶି ମଧ୍ୟ ବୃଦ୍ଧି କରିଥିଲେ ସରକାର। ଏବଂ ଏହି କ୍ରମରେ ଆଜି ପୁଣି ଏକ ବଡ଼ ଖବର ଆସୁଛି, ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିଛନ୍ତି ସରକାର। 108 ଆମ୍ବୁଲାନ୍ସରେ ଯେଉଁ କର୍ମଚାରୀମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯାଇଛି।
ଏହାଦ୍ୱାରା ଡ୍ରାଇଭର ଏବଂ ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନ୍ ମାନେ ଉପକୃତ ହୋଇପାରିବେ। 108 ଆମ୍ବୁଲାନ୍ସରେ ଯେଉଁମାନେ ହେଲ୍ପର ଭାବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି କରାଯାଇଛି। ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମିଳିବ ଅଧିକ 5000 ଟଙ୍କାର ସହାୟତା। ଅଜେଶ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଅଜେଶ, ପୁଣି ଏକ ଘୋଷଣା ଆସିଛି ଏବଂ ଏହି ଘୋଷଣା ଆମ୍ବୁଲାନ୍ସ କର୍ମଚାରୀ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ନିଶ୍ଚୟ ଖୁସି ଖବର।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ଆମ୍ବୁଲାନ୍ସ ସର୍ଭିସ ଯୋଉମାନେ ଦେଉଛନ୍ତି, ବିଶେଷ କରି ଡ୍ରାଇଭର ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ, ଯୋଉମାନେ ହେଲ୍ପର ହୁଅନ୍ତୁ, ଏମାନଙ୍କର ମଧ୍ୟ ଦେଖିବେ ଦୀର୍ଘ ଦିନରୁ ମଧ୍ୟ ଏ ସଂକ୍ରାନ୍ତରେ ଏକ ଦାବି ମଧ୍ୟ ରହିଥିଲା ଯେ କି ସେମାନଙ୍କର ଯୋଉ ସହାୟତା ରାଶି ବା ସେମାନଙ୍କର ଯେତିକି ପାରିଶ୍ରମିକ ମିଳୁଛି ତାର ବୃଦ୍ଧି ପାଇଁ। ଏବଂ ଦେଖିବେ ବର୍ତ୍ତମାନ ରାଜ୍ୟରେ ଆପଣ ଦେଖିବେ ଯୋଉ 2013 ମସିହାରୁ ଏଇ ଯୋଉ ସର୍ଭିସ ଆରମ୍ଭ ହେଇଥିଲା, ବିଶେଷ କରି ଯୋଉ 108 ଆମ୍ବୁଲାନ୍ସ ସର୍ଭିସ, ବର୍ତ୍ତମାନ ଦେଖିବେ ପାଖାପାଖି 1366 ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ମଧ୍ୟ ଗଡୁଛି। ଏବଂ ଦେଖିବେ ଯାହାକି ପ୍ରାୟ 1,30,000 ଲୋକଙ୍କୁ ମଧ୍ୟ ପ୍ରତି ମାସରେ ଏମାନେ ମଧ୍ୟ ଚିକିତ୍ସା ସୁବିଧା ଯୋଗାଉଥିବା ମଧ୍ୟ ରାଜ୍ୟ ସରକାରଙ୍କ ତଥ୍ୟ ମଧ୍ୟ କହୁଛି। ତେଣୁ ଏମାନଙ୍କର ଦେଖିବେ ଏନେଇ ଡିମାଣ୍ଡ ମଧ୍ୟ ରହିଥିଲା। ବିଶେଷ କରି ଦେଖିବେ ଯେତେବେଳେ କି 5ଟି ଅଧ୍ୟକ୍ଷ ମଧ୍ୟ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ମଧ୍ୟ ଏଇ ଯୋଉ ଅଭିଯୋଗ ମଧ୍ୟ ବିଭିନ୍ନ ଅଭିଯୋଗ ହସ୍ତଗତ ହେଉଥିଲା, ତା ଭିତରେ ବି ଏଇ ଯୋଉ ପାରିଶ୍ରମିକ ବୃଦ୍ଧି ସଂକ୍ରାନ୍ତରେ ମଧ୍ୟ ଏ ଯୋଉ ଦାବି ମଧ୍ୟ ହସ୍ତଗତ ହୋଇଥିଲା। ଏବଂ ଏହା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ 5ଟି ଅଧ୍ୟକ୍ଷ, ତାପରେ ଆଜି ଦେଖିବେ ଏଇ ଯୋଉ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ସେଥିରେ ଦେଖିବେ ଯୋଉ 5000 ଟଙ୍କା ଲେଖା ଯୋଉମାନେ ଡ୍ରାଇଭର ଆମ୍ବୁଲାନ୍ସ ଡ୍ରାଇଭର ମାନେ ରହିଛନ୍ତି, ତାଙ୍କର ଯେତିକି ପାରିଶ୍ରମିକ ମିଳୁଥିଲା ତା ପ୍ଲସ୍ ସେତିକିରୁ ଅଧିକ 5000 ଟଙ୍କା ମଧ୍ୟ ମାସିକ ମିଳିବ। ଯୋଉମାନେ ରହିଛନ୍ତି, ଯୋଉ ମେଡିକାଲ ଟେକ୍ନିସିଆନ ମଧ୍ୟ ରହିଛନ୍ତି, ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ ଏବଂ ହେଲ୍ପର ଯିଏ ରହିଛନ୍ତି ତାଙ୍କୁ ଆଉ ଅତିରିକ୍ତ 3000 ଟଙ୍କା ମିଳିବ। ଅର୍ଥାତ୍ ଏହି କ୍ରମରେ ତାଙ୍କ ପୂର୍ବରୁ ଯେତିକି ପାରିଶ୍ରମିକ ମିଳୁଥିଲା ତା ବାଦ 5000 ଏବଂ 3000 ଏହି କ୍ରମରେ ମଧ୍ୟ ସେମାନଙ୍କର ଅତିରିକ୍ତ ପାରିଶ୍ରମିକ ମଧ୍ୟ ସେମାନଙ୍କୁ ମଧ୍ୟ ମିଳିବ। ଏବଂ ଏହି ସୁବିଧା ଦେଖିବେ ଫେବୃଆରୀ ମାସରୁ ମଧ୍ୟ ଲାଗୁ ହେବ, ଅର୍ଥାତ୍ ଚଳିତ ମାସରୁ ହିଁ ସେମାନେ ଏଇ ଯୋଉ ଅତିରିକ୍ତ ରାଶି ମଧ୍ୟ ପାଇପାରିବେ। ଆମେ ଦେଖୁଛେ, ଦେଖନ୍ତୁ ବିଗତ 5-6 ଦିନ ହେବ ବିଭିନ୍ନ ବର୍ଗର ଯୋଉମାନେ ରହିଛନ୍ତି ହିତାଧିକାରୀ, ବିଶେଷ କରି ସେମାନଙ୍କର ମଧ୍ୟ ସହାୟତା ରାଶି କୁହନ୍ତୁ, ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରାଯାଉଛି। ବିଶେଷ କରି ଆପଣ ଦେଖିବେ ନିକଟରେ ଭତ୍ତା।
ବିଲକୁଲ, ଲଗାତାର ଭାବରେ ରାଜ୍ୟ ସରକାର ଘୋଷଣା କରି ଆସୁଥିବା ବେଳେ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ଆମ୍ବୁଲାନ୍ସରେ ଯେଉଁମାନେ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ସେମାନଙ୍କର ସହାୟତା ରାଶି ବୃଦ୍ଧି କରାଯାଇଛି। ଅର୍ଥାତ୍ ଆମ୍ବୁଲାନ୍ସ ଡ୍ରାଇଭର ଏଣିକି ନିଜ ଦରମାରେ ଆହୁରି 5000 ଟଙ୍କା ଅଧିକ ପାଇବେ। ସେହିଭଳି ଆମ୍ବୁଲାନ୍ସରେ ଯେଉଁମାନେ ହେଲ୍ପର ଭାବରେ କାର୍ଯ୍ୟରତ ତାଙ୍କ ଦରମାରେ ଏଣିକି 3000 ଟଙ୍କା ବର୍ଦ୍ଧିତ ଆକାରରେ ଆସିବ। ନିଶ୍ଚୟ ଆମ୍ବୁଲାନ୍ସ କର୍ମଚାରୀ ବା ଆମ୍ବୁଲାନ୍ସରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଅଜେଶ। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ଆଉ ଏକ ବଡ଼ ଖବର ଆସୁଛି, ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ଅଙ୍ଗଦାତାଙ୍କ ଶେଷ କୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି 5 ଲକ୍ଷ ଟଙ୍କା। ରାଜ୍ୟରେ ତଥା ଦେଶରେ କିଭଳି ଅଙ୍ଗଦାତାଙ୍କ ସଂଖ୍ୟା ବଢ଼ିବ ଏବଂ ଅଙ୍ଗଦାନ କରାଯିବ ଏବଂ ଅକାଳରେ ଯେଉଁ ଜୀବନ ସବୁ ଚାଲିଯାଉଛି ତାକୁ କେମିତି ରକ୍ଷା କରାଯିବ, ସେ ଦିଗରେ ବିଭିନ୍ନ ସମୟରେ ଅନେକ ଚର୍ଚ୍ଚା ହୋଇଥାଏ ଏବଂ ଏ ପ୍ରକ୍ରିୟାକୁ ଆହୁରି ବଳିଷ୍ଠ କରିବା ପାଇଁ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ଅଙ୍ଗଦାତାଙ୍କ ଶେଷକୃତ୍ୟ। ଅର୍ଥାତ୍ ଯେଉଁ ବ୍ୟକ୍ତି ମରିବା ପୂର୍ବରୁ ବା ସ୍ୱଇଚ୍ଛାରେ ଅଙ୍ଗଦାନ କରିଛନ୍ତି ଏବଂ ତାଙ୍କର ଯଦି ଜୀବନ ଚାଲିଯାଏ, ସେ ସମୟରେ ରାଷ୍ଟ୍ରୀୟ ସମ୍ମାନର ସହିତ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଦାୟିତ୍ୱ ନେବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବର୍ତ୍ତମାନ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ଅର୍ଥାତ୍ ଯେଉଁ ବ୍ୟକ୍ତି ବା ଯେଉଁ ଲୋକ ନିଜର ଅଙ୍ଗ ଦାନ କରୁଛନ୍ତି ଏବଂ ପରିଶେଷରେ ତାଙ୍କର ଜୀବନ ଯାଉଛି ବା ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଆତ୍ମୀୟ ବା ପରିବାର ଲୋକଙ୍କୁ ସୁରଜ ପୁରସ୍କାର ଦିଆଯାଉଥିଲା। କିନ୍ତୁ ଏଣିକି ଅଙ୍ଗଦାତାଙ୍କର ଯଦି ମୃତ୍ୟୁ ହୁଏ, ତାହେଲେ ରାଜ୍ୟ ସରକାର ରାଷ୍ଟ୍ରୀୟ ସମ୍ମାନର ସହିତ ଶେଷକୃତ୍ୟ ସମ୍ପନ୍ନ କରିବେ।